ଜୟ ଜଗନ୍ନାଥ। ମୋର ସବୁ ବନ୍ଧୁମାନଙ୍କୁ ଏଇ ଛୋଟିଆ ଜଗା ଭକ୍ତଟିର ପ୍ରଣାମ। ଏଇ ଛୋଟିଆ କାହାଣୀଟି ହେଉଛି ଗୋଟିଏ ଦମ୍ପତିଙ୍କର, ଯିଏକି ବାଙ୍ଗାଲୋରରୁ ଆସିଛନ୍ତି ରଥଯାତ୍ରାରେ ଜଗନ୍ନାଥ ଦର୍ଶନ ପାଇଁ। ତାଙ୍କର ଗୋଟିଏ ପୁଅ, ଯିଏକି ତାଙ୍କୁ ଛାଡ଼ି ବୋହୂ ସାଙ୍ଗରେ ଯାଇ ମୁମ୍ବାଇରେ ରହୁଛି। ଏଇସବୁ ପାରିବାରିକ କଷ୍ଟ ଭିତରେ ସେ ପ୍ରତିବର୍ଷ ରଥଯାତ୍ରାରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଭୁଲନ୍ତି ନାହିଁ। ରଥଯାତ୍ରା ପୂର୍ବଦିନ ସେମାନେ ପୁରୀ ଆସିବା ପାଇଁ ବାହାରିଲେ। ହେଲେ ଠାକୁରଙ୍କର କି ଲୀଳା କେଜାଣି, ବୋଧହୁଏ ଠାକୁର ତାଙ୍କର ପରୀକ୍ଷା ନେଉଛନ୍ତି। ଆସିବା ବାଟରେ ଏତେ ଜୋରରେ ଟ୍ରାଫିକ୍ ଥିଲା ଯେ ଫ୍ଲାଇଟ୍ ମିସ୍ ହୋଇଗଲା। ଆଉ ସ୍ୱାମୀ ସ୍ତ୍ରୀ ଦୁଇଜଣ ଏୟାରପୋର୍ଟରୁ ମନ ଦୁଃଖରେ କାନ୍ଦି କାନ୍ଦି ଘରକୁ ଫେରିଗଲେ। ତାଙ୍କ ସ୍ତ୍ରୀ କହୁଥାନ୍ତି ଯେ, ଜାଣିଲ, ଆମେ କି ପାପ କରିଛେ ଯେ ଆମ ପୁଅ ଆମକୁ ଛାଡ଼ି ଚାଲିଗଲା। ଆଉ ଏପଟେ ଜଗା କାଳିଆକୁ ପୁଅ କରିଥିଲେ ଯେ ସେ ଦେଖା ଦେଉନାହିଁ। ଏମିତି ବଞ୍ଚିବା ଅପେକ୍ଷା ମରିଯିବା ବହୁତ ଭଲ। ଏହା କହି ବୋହୂ କାନ୍ଦିଲେ। ତାଙ୍କ ସ୍ୱାମୀ ତାଙ୍କୁ ବୁଝାଇବାକୁ ଯାଇ କହିଲେ, ଆରେ ଶୁଣୁ, କାନ୍ଦେନା। ଆଜି ସିନା ଫ୍ଲାଇଟ୍ ମିସ୍ ହୋଇଗଲା, ଆମେ ସୁନାବେଶ ଦିନ ପଳେଇଯିବା। ତୁ ଆଉ ଏତେ ବ୍ୟସ୍ତ ହୁଅନା, ତୋ ଦେହ ଖରାପ ହୋଇଯିବ। କିନ୍ତୁ ତାଙ୍କ ସ୍ତ୍ରୀଙ୍କ ମନ ଜମା ବି ମାନୁନଥାଏ। ସେ କହିଲେ, ଆଜି ଏପରି ଘଟିଲା, ସେଦିନ ଆଉ କିଛି ଘଟଣା ଘଟିବନି, ମୋତେ କାହିଁକି ଜମା ବି ଭଲ ଲାଗୁନାହିଁ। ତମେ କିଛି ଗୋଟେ କର ବୋଲି ତାଙ୍କ ସ୍ତ୍ରୀ କହିଲେ। ଆରେ ବାୟାଣୀ, ମୁଁ ବା କିଏ କରିବାକୁ କହିଲୁ? ଯାହା କରିବ ସେଇ କାଳିଆ ଠାକୁର ହିଁ କରିବ। ହଉ, ତୁ ଯା, ସେଦିନ ଦେଖିବା। କିନ୍ତୁ ଆଉ କିଛି ଘଟଣା ଭୟରେ ତାଙ୍କ ସ୍ୱାମୀ ସୁନାବେଶର 2 ଦିନ ପୂର୍ବରୁ ଟିକେଟ୍ କରିଥିଲେ। ଆଉ ସେ ଦୁହେଁ ଫ୍ଲାଇଟ୍ ମିସ୍ ଭୟରେ 4 ଘଣ୍ଟା ପୂର୍ବରୁ ବାହାରି ପଡ଼ିଲେ। କିନ୍ତୁ ସେଦିନ ବି ସେଇଆ ହିଁ ହେଲା। ବାଟରେ ବର୍ଷା ଯୋଗୁଁ ପୁଣି ଟ୍ରାଫିକ୍ ଜାମ୍। ଏହା ଦେଖି ତାଙ୍କ ସ୍ତ୍ରୀ ବହୁତ ଜୋରରେ କାନ୍ଦିବାକୁ ଲାଗିଲେ। ଆଉ ତାଙ୍କ ସ୍ୱାମୀ ବି ତାଙ୍କୁ କିଛି କହିପାରୁନଥାନ୍ତି। ସେ ଖାଲି କାଳିଆ ଠାକୁରଙ୍କୁ ପ୍ରଣାମ ପରେ ପ୍ରଣାମ ପକାଇ କହୁଥାନ୍ତି ଯେ, କାଳିଆ ଠାକୁର, ତୁମେ ଏ କି ଲୀଳା କହିଲ? ସେଦିନ ବି ଫେରିକି ଗଲୁ, ଆଉ ଆଜି ବି ଏପରି ଘଟଣା। କାହିଁକି ଆମ ସହିତ ଏପରି କରୁଛନ୍ତି କହିଲେ? ଆମେ କି ପାପ କରିଛୁ ଯେ ଆମ ସାଙ୍ଗରେ ଏତେ ଛନ୍ଦ କପଟ କରୁଛନ୍ତି ଯେ? ପୁରା ଏକ ଘଣ୍ଟା ଯାଏଁ ବର୍ଷା ହେଉଥାଏ। ଆଉ ତାଙ୍କ ସ୍ତ୍ରୀଙ୍କ କାନ୍ଦ ତ କହିଲେ ନ ସରେ। ଏତେ ସମୟ କାନ୍ଦି କାନ୍ଦି କଷ୍ଟ ପାଇବା ପରେ ତାଙ୍କ ସ୍ତ୍ରୀ ବେହୋସ ହୋଇଗଲେ। ସଙ୍ଗେ ସଙ୍ଗେ ମେଡ଼ିକାଲକୁ ଫୋନ୍ କରି ଆମ୍ବୁଲାନ୍ସ ଆସିଲା। ହେଲେ ଏତେ ଟ୍ରାଫିକରେ ଆମ୍ବୁଲାନ୍ସ କେଉଁଠି ଆସିପାରିବ? ଗାଡ଼ି ଗୁଡ଼ା ତ ସବୁ ଜାମ୍ ହୋଇଯାଇ ରହିଯାଇଛି। ତାଙ୍କ ସ୍ୱାମୀ ଭୟରେ କାଳେ ତାଙ୍କ ସ୍ତ୍ରୀଙ୍କର କିଛି ହୋଇଯିବ, ସେଇଠି ଗାଡ଼ିରୁ ବାହାରି ଶ୍ରୀ ଜଗନ୍ନାଥଙ୍କୁ ପ୍ରଣାମ କରି ସେଇ ରୋଡ଼ ଉପରେ ଗୁହାରିଆ ପଡ଼ି କହିଲେ, ହେ ଠାକୁରେ, ଆପଣଙ୍କୁ ଦର୍ଶନ କରି ବାହାରିଛୁ, ଏଥିରେ ପୁଣି ଏତେ କଷ୍ଟ କାହିଁ ଦେଉଛନ୍ତି କହିଲେ? କିଛି କର ଠାକୁରେ, କିଛି କର। ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସର ଲୋକମାନେ ଷ୍ଟ୍ରେଚର ଧରି ଆସିଲେ। କହିଲେ, ଆମେ ହାଫ୍ କିଲୋମିଟର ଆଗରେ ଗାଡ଼ି ରଖିଛୁ, ଏଠାକୁ ଆସିପାରିବନି। ଆପଣଙ୍କର ପେସେଣ୍ଟ କିଏ କହିଲେ? ତାଙ୍କୁ ଏଥିରେ ଆମେ ନେଇଯିବୁ, ଦିଅନ୍ତୁ। ଠାକୁରଙ୍କର କି ଲୀଳା କହିଲେ? ସଙ୍ଗେ ସଙ୍ଗେ ସେମାନେ ତାଙ୍କୁ ନେଇଗଲେ। ଆଉ ମେଡ଼ିକାଲରେ ଏକ ଘଣ୍ଟା ଭିତରେ ତାଙ୍କର ଟ୍ରିଟମେଣ୍ଟ ହୋଇଗଲା। ଆଉ ସେମାନେ ବାହାରି ପଡ଼ିଲେ। ତାଙ୍କ ସ୍ୱାମୀ କହୁଥାନ୍ତି, ତୋ ଦେହ ଭଲ ନାହିଁ, ଚାଲ ଘରକୁ ପଳେଇଯିବା। କିନ୍ତୁ ତାଙ୍କ ସ୍ତ୍ରୀ କହିଲେ, ଜମା ବି ଏମିତି କଥା କୁହନି, ଆହୁରି 2 ଘଣ୍ଟା ବାକି ଅଛି ପରା। ଆମେ ଏଠାରୁ ଆରାମରେ ଏୟାରପୋର୍ଟରେ ପହଞ୍ଚିଯିବା। ମୁଁ ଯଦି ରଥ ଉପରେ ଜଗନ୍ନାଥ ଦର୍ଶନ ଏ ବର୍ଷ ନ କରିବି ନା, ଏମିତିରେ ବି ମୁଁ ଭାବି ଭାବି ମରିଯିବି। ତମେ ଚାଲ, ମୋର ସେଇ କାଳିଆ ଠାକୁରକୁ ଅଛନ୍ତି, ସେ ଭଲ ମନ୍ଦ କରି ଏତେ ବାଟ ଆଣିଛନ୍ତି, ଆଉ ତାଙ୍କୁ ଦର୍ଶନ କରିବା ପାଇଁ ମୁଁ ଆଉ ଏତିକି ବାଟ ଯାଇପାରିବିନି? ସତରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ତାଙ୍କ ବାଙ୍ଗାଲୋରରୁ ପୁରୀ ବି ଏତିକି ବାଟ ଲାଗୁଥାଏ। ତାଙ୍କ ଜିଦ୍ ଆଗରେ ତାଙ୍କ ସ୍ୱାମୀ କିଛି ବି କରିପାରିଲେନି। ତାଙ୍କୁ ନେଇ ପୁରୀ ଆସି ପହଞ୍ଚିଲେ। ଏତେ କଷ୍ଟ ପରେ ବି ଠାକୁର ଆଉ କିଛି କପଟ ନ କରି ଭଲରେ ଭଲରେ ରଥ ଉପରେ ତାଙ୍କୁ ଦର୍ଶନ କରାଇଦେଲେ। ସତରେ ସେ ସିନା ଟିକେ ଲୀଳାଖେଳା କରନ୍ତି ତାଙ୍କର ଭକ୍ତ ସହିତ, କିନ୍ତୁ ତାଙ୍କର ଭକ୍ତକୁ କେବେ ବି ତାଙ୍କ ପାଖରୁ ଦୂରେଇ ଦିଅନ୍ତି ନାହିଁ। ଆମେ ଯଦି ସେତିକି ତାଙ୍କୁ ହୃଦୟର ସହିତ ଭଲ ପାଉଥିବା ନା, ସେ ଆମକୁ ତାଙ୍କ ସହିତ ସେତିକି ବାନ୍ଧିକି ରଖିଥାନ୍ତି। ଖାଲି ଆମେ ତାଙ୍କର ଇସାରାକୁ, ଲୀଳାଖେଳାକୁ ବୁଝିବା ଦରକାର। ଆଉ ସେଇ ବଡ଼ ଠାକୁରଙ୍କର ବଡ଼ ଦର୍ଶନ ଆମକୁ ଏତେ ସହଜରେ ମିଳିଯିବ ନା କ'ଣ? ଆମକୁ ତାଙ୍କ ଦର୍ଶନ ପାଇବାକୁ ହେଲେ ଟିକେ ତ କଷ୍ଟ କରିବାକୁ ପଡ଼ିବ ନା।
ଆଉ ସେଦିନ ତାଙ୍କ ସ୍ତ୍ରୀଙ୍କର ଦେହ ଖରାପ କେବଳ ଗୋଟିଏ ବାହାନା ଥିଲା ତାଙ୍କ ଦୁହିଁଙ୍କୁ ସେ ଟ୍ରାଫିକରୁ ବାହାର କରିବା ପାଇଁ। ସତରେ ତାଙ୍କ ଲୀଳା ଯିଏ ବୁଝିପାରିଲା ସେ ଧନ୍ୟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ ନା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବେ। ଆପଣମାନଙ୍କୁ ଏଇ ଛୋଟିଆ ଜଗା ଭକ୍ତଟିର ଏ ଛୋଟିଆ ଅନୁରୋଧ ନିଶ୍ଚୟ ରକ୍ଷା କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।